ଯୋଉ ସିନ୍ଦୁର ଟିକେ ପିନ୍ଧି ସାରିବା ପରେ ମତେ ନୂଆ ଜନ୍ମ ମିଳିଥିଲା, ତମେ ସେ ସିନ୍ଦୁରକୁ ପୋଛିଦେଲ। ଆଜି ମୋ ଜୀବନରେ ଯାହା ଘଟିଲା, ଏମିତି ଘଟଣା ଏ ପୃଥିବୀରେ କୌଣସି ନାରୀଙ୍କ ଜୀବନରେ ନ ଘଟୁ। ଦିନେ ଦିନେ ତମେ ମୋ ଇଜ୍ଜତ ନେଇଥିଲ, କିନ୍ତୁ ଏଠିକି ମୁଁ ତମ ଜୀବନ ବଞ୍ଚେଇବାକୁ ଆସିଥିଲି। ତା ବଦଳରେ ତ ମତେ ଏଇ ପୁରସ୍କାର ଦେଲ। କୁହ ଦାନି ଚୌଧୁରୀ, ଆ ପରେ ମୁଁ ତାକୁ ମଣିଷ କହିବି ନା ଅମଣିଷ କହିବି? ସ୍ୱାମୀ କହିବି ନା ଗୋଟେ ରାକ୍ଷସ କହିବି?
ହଁ,
କୁହ ଦାନି ଚୌଧୁରୀ, ମୋ କଥାର ଜବାବ ଦିଅ।
ଶଳା, ମତେ ଜବାବ ମାଗୁଛୁ?
ହଁ, ଜବାବ ମାଗୁଛି।
କୁଇଣ୍ଟେଲିଆ ବିଧା ଖାଇଲା ପରେ ତୁ I ଏଠି ଯିବୁ।
ମୋ ମାଡ଼ ଖାଇଲେ ବି ଯିବିନି, ଜବାବ
ରାନୀ! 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 ଯା! ଆଉଟ୍! ଆଉଟ୍!
ତୁମେ ତୁଠ ପଥର ଦେଖିଥିବ ଦାନି ବାବୁ, କେହି କେହି ସେଥିରେ ଲୁଗା କାଚେ ତ କେହି କେହି ସେଥିରେ ଗୋଡ଼ ଘଷେ। ସେହି ପଥର ଟିକେ ସିନ୍ଦୁର ଲାଗିଗଲା ପରେ ତା ପାଇଁ ଦେଉଳ ତୋଳା ହୁଏ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ସିନ୍ଦୁରର ଗୁରୁତ୍ୱ କେତେ। ପୁଣି ସେଇ ପଥରରୁ ସିନ୍ଦୁର ଲିଭିଗଲା ପରେ ତାକୁ ନଈ ମଝିକୁ ଫେରିଯିବାକୁ ହୁଏ। ଠିକ ସେମିତି ମୋ ମଥାରୁ ସିନ୍ଦୁର ପୋଛା ସରିଛି, ମତେ ପୁଣି ନଈ ମଝିକୁ ଫେରିଯିବାକୁ ହବ।
କଣ କହିଲୁ ମା? ତୁ ଫେରିଯିବୁ?
କାହିଁକି ମୁଁ ଏଠି ରହିବି ଆପଣ କହୁନାହାନ୍ତି ବାପା? ଆପଣଙ୍କ ପୁଅ ପରା ମତେ ବାହାରକୁ ରାସ୍ତା ଦେଖେଇ ସାରିଲେଣି। ବାପା, ମୋ ତ ମାତ୍ର ଏ ଘରେ 8 ଦିନ। ଏଇ 8 ଦିନ ଭିତରେ ମୁଁ ଆପଣଙ୍କ ପାଇଁ ସେମିତି କିଛି କରିନି ଯୋଉଥିପାଇଁ ଆପଣ ମତେ ମନେ ପକେଇବେ। ତଥାପି ଯଦି ଅକାଳେ ସକାଳେ ମୋ କଥା ମନେ ପଡ଼ିଯାଏ, ଆପଣ ଭାବି ନେବେ ଭଡ଼ା ବୋହୂଟା ସବୁଦିନ ପାଇଁ ମରିଗଲା। ମଝି ନଈକୁ ଘର କରିବାକୁ ଆସିଥିଲା, ସେ ନଈ ଭିତରେ ତାକୁ କୁମ୍ଭୀର ଖାଇଗଲା।
ପୁଣ୍ୟ ସବୁ ହେଇଗଲା ଅସରାଏ ପାପ, ଅସଜଡ଼ା ହେଇଗଲା ଜୀବନର ଗପ। ଲୁହରେ ପାରୁନି ଧୋଇ, ଲୁହରେ ପାରୁନି ଧୋଇ କଳଙ୍କ ଗାର। ମୋର ମଝି ନଈରେ ଘର, ମଝି ନଈରେ ଘର, ମଝି ନଈରେ ଘର, ମୋର ମଝି ନଈରେ ଘର, ମଝି ନଈରେ ଘର, ମଝି ନଈରେ ଘର, ମଝି ନଈରେ ଘର।
ବେଶ୍ୟା ଜରଦା, ବେଶ୍ୟା ଜରଦା ଅପାଳକ ରାଇଜକୁ ମେଘ ଆଣିଥିଲା। ଏ ଆରୁଷି ଆଉ ଏକ ଜରଦା, ଯେ ମଧୁସର ପୃଥିବୀକୁ ଶସ୍ୟ ଶ୍ୟାମଳାରେ ଭରିଥିଲା। ଆରେ, ଯୋଉ ଜରଦା ମାନେ ଏତେ ଦେଇପାରନ୍ତି, ସେମାନଙ୍କୁ ଏ ସମାଜ ଏମିତି ଘୃଣା ଆଖିରେ ଦେଖେ କାହିଁକି? କଣ ପାଇଁ? କଣ ପାଇଁ?
କହୁ କହୁ ବହୁତ କଥା କହିଗଲେଣି। ତମେ ଦେଖେ ଶିଖେ କହିବା ଗୋଟେ ଅଭ୍ୟାସ ହେଇଗଲାଣି। ହୁସିଆର ହେଇଯାଅ, ତା ନହେଲେ ମୁଁ ନିଶ୍ଚୟ କିଛି ଗୋଟେ ଭୁଲ କରି ବସିବି। କଣ କହିବ ତମେ? ସବୁବେଳେ ତମେ ଦେଖେ ଶିଖେ କହିବ। ଏଥର ମୁଁ ନିଶ୍ଚୟ ମୋ ହାତ ଉଠିଯିବ, କହିଦଉଛି।
ଆରେ, କଣ ହେଲା ଇସୁ?
ହୁସିଆର ହେଇଯାଅ।
କାହା ଉପରେ ଏମିତି ବିରକ୍ତ ହଉଛୁ?
ଏଇ ଛକର ଲୋକମାନେ ମତେ ଦେଖେ ଶିଖି ନାନା କଥା କହୁଛନ୍ତି। କହୁଛନ୍ତି କଣ ନା ମୁଁ ଗୋଟେ ଅଣବାପା, ମୋ ବାପାର ପରିଚୟ ନାହିଁ। ଭାରି କଥା କହିବା ହେଇଗଲେ।
ଆରେ, କାହିଁକି ସେମାନେ ଏମିତି କହୁଛନ୍ତି? ସତରେ କଣ ତୋ ବାପାର ପରିଚୟ ନାହିଁ?
କିଏ କହିଲା ବାପାର ପରିଚୟ ନାହିଁ?
ପ୍ରତିଦିନ ଯେମିତି ଆପଣଙ୍କୁ ଦେଖୁଛି, ମୋତେ ତ ମୋ ବାପାଙ୍କୁ ଦେଖିଲା ଭଳିଆ ଲାଗୁଛି। ହଁ, ମୋର ଦୁର୍ଭାଗ୍ୟ ଯେ ମୋ ବାପା ମୋତେ ପୁଅ ବୋଲି ଗ୍ରହଣ କରୁନାହାନ୍ତି, ତାଙ୍କଠୁ ମୋତେ ଦୂରେଇ ରଖୁଛନ୍ତି।
କଣ କହୁଛୁ, କଣ କହୁଛୁ ଇଶୁ? ଆରେ ତୋ ଭଳି ପୁଅକୁ ଦୂରେଇ ରଖୁଛନ୍ତି? ଆରେ ସେ ବାପା ନା ଆଉ କିଛି। ନେଇ ଚାଲ, ନେଇ ଚାଲ ମତେ ତାଙ୍କ ପାଖକୁ, ମୁଁ ତାକୁ ବୁଝେଇଦେବି ପୁଅ କାହାକୁ କୁହନ୍ତି। ଆରେ ଯାହାକୁ ଦେଖିଲେ କୋଳେଇ ନେବା ପାଇଁ ଇଚ୍ଛା ହୁଏ, ସେଭଳି ପୁଅକୁ ସେ ଦୂରେଇ ରଖୁଛନ୍ତି। ଇଚ୍ଛା ହଉଛି ତାଙ୍କ କଲର ଧରି ଘୋଷାରି।
ନାଇଁ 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 ଅଙ୍କଲ, ନାଇଁ, ମୋ ବାପାଙ୍କୁ ଆପଣ ସେମିତି କୁହନ୍ତୁନି। ଯାହାକୁ ଗୋଟିଏ ଖେଳନା ମାଗିଲେ ବଜାର ଯାକର ଖେଳନା ଆଣି ମୋ ହାତରେ ଧରି ଦିଅନ୍ତି, ସିଏ ହେଉଛନ୍ତି ବାପା। ମୁଁ ଝୁଣ୍ଟି ପଡ଼ିଲେ ଯାହାର ଆଖି ଲୁହ ସଡ଼ ସଡ଼ ହେଇଯାଏ, ସେ ହେଉଛନ୍ତି ମୋ ବାପା।
ତାହେଲେ ମତେ କହ, ମତେ କହ ଇଶୁ, କେତେ ଥର ସେ ତୋ ପାଇଁ ବଜାରରୁ ଖେଳଣା କିଣି ଦେଇଛନ୍ତି? କେତେ ଥର ତୋ ପାଇଁ ସେ ଲୁହ ସରସର ହେଇଛନ୍ତି?
ସେ ତ ମୋ ପାଖରୁ ସବୁବେଳେ ଦୂର ରହିଲେ, ମୁଁ ଝୁଣ୍ଟି ପଡ଼ିଲେ ସେ ଦେଖିବେ କେମିତି ନା ତାଙ୍କ ଆଖି ଲୁହ ସଡ଼ ସଡ଼ ହବ କେମିତି ଯେ?
ତାପରେ ବି ତାଙ୍କୁ କହିଲେ ତତେ ଏତେ ବାଧୁଛି କାହିଁକି?
ଅଙ୍କଲ, ଏ କିଛି ଦିନ ତଳେ ଗୋଟେ ପଥର କାରିଗର ସହିତ ମୋର ସାକ୍ଷାତ ହେଲା। ସେ ପଥର କାରିଗର ଦୁଇଟା ପଥର ଆଣି ମୂର୍ତ୍ତି ଗଢ଼ିବା ପାଇଁ ଚେଷ୍ଟା କଲା। ଗୋଟିଏ ପଥର ତା ହାତୁଡ଼ି ନିହଡ଼ର ମାଡ଼ ସହି ପାରିଲାନି। ତେଣୁ ସେ କାରିଗର ସେ ପଥରକୁ ସାଇଡ୍ କରିଦେଇ ଆଉ ଗୋଟେ ପଥରକୁ ମନ ଇଚ୍ଛା ତା ହାତୁଡ଼ି ନିହଡ଼ରେ ମାଡ଼ି ଚାଲିଲା। ମୁଁ 8 ଦିନ ପରେ ଯାଇ ଦେଖିଲା ବେଳକୁ ସେ ପଥରଟା ଗୋଟେ ସୁନ୍ଦର ମୂର୍ତ୍ତିଟିଏ ହେଇ ତିଆରି ହେଇଛି। ମୁଁ ଭାବୁଛି ମୋ ବାପା ମୋତେ ଦୂରେଇ ରଖି ବୋଧ ଏ ସୁନ୍ଦର ମୂର୍ତ୍ତିଟେ କରି ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି।
ଥାଉ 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 ଥାଉ, ସେଭଳି ବାପର ପ୍ରଶଂସା ମୋ ଆଗରେ କହନା। ଆରେ ତୋ ମା ବି କେମିତି ସବୁ କଥା ଜଣା ସାରିଲା ପରେ ତାଙ୍କ ସାମ୍ନାରେ ଠିଆ ହେଇ ତାଙ୍କୁ ପଚାରୁନାହାନ୍ତି କାହିଁକି?
ନାଇଁ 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 ନାଇଁ, ମୋ ମା ମୋ ବାପାଙ୍କ ସାମ୍ନାରେ ମୋଟେ ଜବାବ ବି ଦେଇନି। ବହୁତ ଭକ୍ତି କରେ ସିଏ। ଦି ଜଣ ଅଲଗା ହେବା ପାଖାପାଖି 25 ବର୍ଷ ହେଇଗଲାଣି। ଏବେ ବି ମୋ ବୋଉ ଗାଧେଇ ସାରିବା ପରେ ବାପାଙ୍କୁ ମୁଣ୍ଡିଆ ନ ମାରିଲେ ସେ ଠାକୁର ଘରକୁ ଯାଏନି। ବାପାଙ୍କ ନାଁରେ ପାଣି ନ ପିଇଲେ ସିଏ ଆହାର ବି ନିଏନି।
ମାଇ ଗଡ୍, ଆରେ ଏଭଳି ସ୍ତ୍ରୀ କିଛି ଦୂରେଇ ରଖୁଛି। ଆରେ ହେ, ତୋ ମା ତ ବଡ଼ କଷ୍ଟରେ ଥିବେ ରେ।
ବହୁତ ଦୁଃଖରେ ଅଛି। ଦିନ ରାତି ମୋ ବାପାଙ୍କ ଝୁରି ହେଉଛି, ଆଖିରେ ଲୁହ ତାର ଶୁଖୁନି। ଏମିତି ତା ଦେହଟା ବି ଖରାପ ହେଲାଣି, କେତେବେଳେ ଯେ କ'ଣ ହବ ସେ କଥା କିଏ କହ।
ନା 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 ନା, ସେଭଳି ନାରୀଙ୍କର କିଛି ହବନି, କିଛି ହବନି ସେମାନଙ୍କ। ଆରେ ଇଶୁ, ତୋ ମା ବିଷୟରେ ତୋ ପାଖରୁ ଶୁଣି ସାରିଲା ପରେ ତାକୁ ଟିକେ କାହିଁ ଦେଖିବା ପାଇଁ ଭାରି ଇଚ୍ଛା ହଉଛି। ମତେ ଟିକେ ତାଙ୍କ ପାଖକୁ ନେଇ ଚାଲ ଇଶୁ। ଆରେ ମୁଁ ସେ ଦେବୀ ପ୍ରତିମାକୁ ଟିକେ ଦେଖିବି।
ସତ କହୁଛନ୍ତି ଆପଣ?
ଆରେ
ମୋ ବୋଉକୁ ଦେଖିବେ?
ଆରେ ହଁ,
ମାନେ ଆପଣ ଆମ ଘରକୁ ଯିବେ?
ମତେ ନେଇ ଚାଲ, ମତେ ନେଇ ଚାଲ ଇଶୁ, ମତେ ଟିକେ ସେ ଦେବୀ ପ୍ରତିମା ପାଖକୁ ନେଇ ଚାଲ।
ଚାଲନ୍ତୁ।